ବଞ୍ଚାଓ ଅଭିଯାନ। ଶିମିଳିପାଳ ଜାତୀୟ ଅଭୟାରଣ୍ୟ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ। ଏହି ଜିଲ୍ଲାକୁ ଆନ୍ତର୍ଜାତିକ ସ୍ତରରେ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି ଶିମିଳିପାଳ, ଯେଉଁଥିପାଇଁ ଜିଲ୍ଲାର ପ୍ରତ୍ୟେକଟି ସାଧାରଣ ଲୋକର ଭାବାବେଗ ସହିତ ଜଡ଼ିତ ଶିମିଳିପାଳ। ଏହାର ସୁରକ୍ଷାରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀଙ୍କ ଅବହେଳାକୁ ବରଦାସ୍ତ କରିପାରିବେନି ଜିଲ୍ଲାବାସୀ।
ଏ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ଆମ ଜିଲ୍ଲାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀମାନେ ଚାକିରି ପାଇବେ, ରୋଜଗାର ପାଇବେ। ତାକୁ ଯଦି କେହି ପଣ୍ଡ କରିବା ପାଇଁ
ଯେଉଁ ହାତୀ ସଂଖ୍ୟା ଏବଂ ବାଘ ସଂଖ୍ୟା କମିବାରେ ଲାଗିଛି, ତା ପାଇଁ କେବଳ ସରକାର ଉଦାସୀନତା ଦାୟୀ ଏବଂ 2006 ବାଘ ଗଣନା ଅନୁସାରେ ଯେଉଁ ବାଘ ସଂଖ୍ୟା 99 ଥିଲେ, 2018 ଗଣନା ଅନୁସାରେ ତା 28କୁ ପହଞ୍ଚୁଛନ୍ତି।
କିନ୍ତୁ ଶିମିଳିପାଳ ନାମରେ ସରକାର କେବଳ ଧଳା ହାତୀ ପୋଷି ଆସୁଥିବା ବେଳେ ନିରୀହ ଜୀବଜନ୍ତୁଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଉଥିବା ଭଳି ସାଂଘାତିକ ଘଟଣା ଜେନାବିଲ ହାତୀପୋଡ଼ି ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ଶିମିଳିପାଳ ସୁରକ୍ଷା କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳାର ପ୍ରତିବାଦ ଏବଂ ଶିକାର ଯୋଗୁଁ ପ୍ରତିବର୍ଷ କମୁଥିବା ବାଘ ସଂଖ୍ୟା ଓ ଦାନ୍ତ ପାଇଁ ହେଉଥିବା ହାତୀର ଅବାଧ ଶିକାର, ତା ସହିତ ଜଡ଼ିତ ବନ୍ୟ କର୍ମଚାରୀ ପ୍ରତ୍ୟେକ ବର୍ଷ ଶିମିଳିପାଳ ସୁରକ୍ଷା ନାମରେ ଆସୁଥିବା କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ଅର୍ଥର ଉପଯୁକ୍ତ ତଦନ୍ତ ନିମନ୍ତେ ତୁରନ୍ତ ସିବିଆଇ ତଦନ୍ତ ଆଦେଶ ଦେବା ଦାବି ନେଇ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦଳମତ ନିର୍ବିଶେଷରେ ସବୁ ଶିମିଳିପାଳ ପ୍ରେମୀଙ୍କୁ ନେଇ ଭଞ୍ଜସେନା ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟା, ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ଓଡ଼ିଶାର ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଯେଉଁ ଆବର୍ଜ ମୁକ୍ତ ମୟୂରଭଞ୍ଜ ମୁକ୍ତ କଲେ ଶିମିଳିପାଳ ବୁଝାଯାଏ। ଆଉ ସେ ତା ପ୍ରତି ସବୁଦିନ ଆମେ ଗୋଟେ ଅଲଗା ମନୋଭାବ ନେଇକି ରଖୁଛେ। ଆମ ଗର୍ବ ବୋଲି ବାହାରେ ଗଲେ ଆମେ କହିବା ଶିମିଳିପାଳ ଆମ ଏରିଆରେ ରହିଛି। କିନ୍ତୁ ଆଜି ବିଗତ କିଛି ଦିନ ହେଲା, ଆଗରୁ ତ ଚାଲିଥିବ ନିହାତି, କିନ୍ତୁ ବିଗତ କିଛି ଦିନ ହେଲା ଯେଉଁ ହାତୀ ମୃତ୍ୟୁର କେସ୍ ହଉ କି ବାଘର ଛାଲର
ପରିବେଶ ସୁରକ୍ଷା ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଛି ଶିମିଳିପାଳ। ଆଉ ଶିମିଳିପାଳ ଜୈବମଣ୍ଡଳ ପାଇଁ ଜିଲ୍ଲାରେ ଶିଳ୍ପାୟନ ହୋଇପାରୁନଥିବା ବେଳେ ଶିମିଳିପାଳର ସୁରକ୍ଷା କ୍ଷେତ୍ରରେ ସାମାନ୍ୟ ଅବହେଳାକୁ ବରଦାସ୍ତ କରିବେନି ଜିଲ୍ଲାବାସୀ ବୋଲି ଚେତାଇ ଦେଇଛି ଜିଲ୍ଲାର ଜାଗ୍ରତ ପ୍ରହରୀ ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା।
ଯେଉଁ ହାତୀ ସଂଖ୍ୟା ଏବଂ ବାଘ ସଂଖ୍ୟା କମିବାରେ ଲାଗିଛି, ତା ପାଇଁ କେବଳ ସରକାର ଉଦାସୀନତା ଦାୟୀ ଏବଂ 2006 ବାଘ ଗଣନା ଅନୁସାରେ ଯେଉଁ ବାଘ ସଂଖ୍ୟା 99 ଥିଲେ, 2018 ଗଣନା ଅନୁସାରେ ତା 28କୁ ପହଞ୍ଚୁଛନ୍ତି।
ଏ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ଆମ ଜିଲ୍ଲାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀମାନେ ଚାକିରି ପାଇବେ, ରୋଜଗାର ପାଇବେ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।